ନମସ୍କାର, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ରାୟଗଡ଼ା ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମାଝିଘରିଆଣୀ ମନ୍ଦିର ହୁଣ୍ଡିରୁ ଦାନ ବାକ୍ସ 5 ମାସ ପରେ ପୁଣି ଆଜି ସକାଳ 9 ଘଣ୍ଟା ସମୟରେ ଖୋଲାଯାଇଥିଲା। ଚଳିତ ବର୍ଷ ମାର୍ଚ୍ଚ ମାସ 16 ତାରିଖରେ ଦାନ ବାକ୍ସ ଖୋଲାଯାଇଥିଲା। ଉକ୍ତ ସମୟରେ ସୁନା 54 ତୁଳା 3 ଗ୍ରାମ, କଂସା 2 କେଜି 600 ଗ୍ରାମ ଓ ନଗଦ ଟଙ୍କା 78,88,405 ଟଙ୍କା ଦାନ ହୁଣ୍ଡିରୁ ମିଳିଥିଲା। ଆଜିର ସୁନା ଗହଣା 104 ଗ୍ରାମ, ରୂପା 2 କେଜି 679 ଗ୍ରାମ, ନଗଦ ଟଙ୍କା 1,01,23,380 ଟଙ୍କା ଓ ବିଦେଶୀ ମୁଦ୍ରା 11ଟି, ପୁରୁଣା 500 ଟଙ୍କା 2ଟି ଦାନ ଆକାରରେ ମିଳିଛି। 5 ମାସ ବ୍ୟବଧାନରେ ରାୟଗଡ଼ା ସହରରେ ଆଜିର ଦିନରେ ଇତିହାସ ସୃଷ୍ଟି କଲା। ଏହି ହୁଣ୍ଡି ଖୋଲାଯିବା କାର୍ଯ୍ୟକ୍ରମରେ ସହଯୋଗ କରିବା ନିମନ୍ତେ ରାୟଗଡ଼ାର ବାଲାଜୀ ମନ୍ଦିରର ମହିଳା ସେବା ଦଳ, ମା ମାଝିଘରିଆଣୀ ମନ୍ଦିର କର୍ମଚାରୀ, ରାୟଗଡ଼ା ସହରର ଅଗ୍ରଣୀ ଜେମ୍ସ ପାଠଶାଳାର ଛାତ୍ରଛାତ୍ରୀ, ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ କର୍ମଚାରୀ, ରାୟଗଡ଼ା ପୋଲିସ ପ୍ରଶାସନ ଅଧିକାରୀ, ରାୟଗଡ଼ା ତହସିଲଦାର, ମନ୍ଦିର ପକ୍ଷରୁ ସମସ୍ତ କର୍ମଚାରୀମାନେ ଭାଗ ନେଇ ଶୃଙ୍ଖଳାର ସହ ଗଣନାରେ ସହଯୋଗ କରିଥିଲେ। ହୁଣ୍ଡି ଖୋଲାଯିବା କାରଣରୁ ସୁରକ୍ଷାକୁ ଦୃଷ୍ଟିରେ ରଖି ରାୟଗଡ଼ା ପୋଲିସ ପ୍ରଶାସନ ପକ୍ଷରୁ କଡ଼ାକଡ଼ି ବ୍ୟବସ୍ଥା କରାଯାଇଥିଲା।
ଟିକେ କରିବ ପୁରା କର।
ନାଇଁ, ତମର ନେଇଯାଅ।
ରାୟଗଡ଼ାରୁ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ଭିଓଡି ଟିଭି।